ହ୍ୟାଲୋ ସାଙ୍ଗମାନେ, welcome back to my YouTube channel, ଯାହାର ନାଁ ହେଉଛି ରଶ୍ମିତା ମହାନ୍ତି। ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। I Hope ଆପଣଙ୍କୁ ବି ଏ ବ୍ଲଗ୍ଟା ବହୁତ ଭଲ ଲାଗିବ, କାରଣ ଆଜି ଆମ ଘରକୁ ଆସୁଛନ୍ତି ମମ୍ଙ୍କର ଜେଜେ ଆଉ ତାଙ୍କର ଫେଭରେଟ୍ ମାଛ ଆଉ କଙ୍କଡ଼ା। ଆମେ ତାକୁ ଦେଇ ତାକୁ ତରକାରୀ କରିବା। ମୁଁ ଆପଣଙ୍କ ସହିତ ସେୟାର କରିବି ସେ କେମିତି କେମିତି କରୁଛି ଆଉ ସେ ଜେଜେ କେମିତି ଆମ ଘରକୁ ଆସୁଛନ୍ତି, ସେଇଟା ସବୁ ଦେଖିବା ପାଇଁ ଆମ ବ୍ଲଗ୍ରେ କନେକ୍ଟ ହେଇକି ରହିଥାନ୍ତୁ। କଙ୍କଡ଼ି କଙ୍କଡ଼ା।
ଭଜା ଏଇଟା ଅଲରେଡ଼ି ହେଇଗଲାଣି ଆମର। ପରିବା ସବୁ କଟା ହେଇକି ରଖା ହେଇଯାଇଛି ମାଛ ପାଇଁ ଆଉ କଙ୍କଡ଼ା ପାଇଁ। ସାରୁ, ବିଲାତି ସବୁ କଣ୍ଟିନ୍ୟୁ ଚାଲିଛି ଏବେ। ଯୋଉ ଆସିଲେ ମାଙ୍କର ସେଇଟା ଫେଭରେଟ୍ ହେଉଛି ମାଛ ତରକାରୀ ଆଉ କଙ୍କଡ଼ାର ଯୋଉ ତରକାରୀ, ସେଇଟା ତାଙ୍କର ଫେଭରେଟ୍। ସେଥିପାଇଁ ତ ଆମର ଫେଭରେଟ୍ ଜେଜେ ମମ୍ ରଖିଛନ୍ତି।
ଆମର ସବୁ ୱାର୍କ ଫିନିଶ ହେଇଯାଇଥିବ। ଦେଇ ଫାଷ୍ଟ ମାଛ ଭାଜି ଦଉଛି।
ଟିକେ ଟାଇମ୍ ନେବ ଇଏ ହେବା ପାଇଁ।
ହେଲେ।
Finally guys, fish curry is ready. It's dal already ready. Papad ସାରୁ।
ଏବେ ଯୋଉ କଙ୍କଡ଼ା ହବ, ଫାଷ୍ଟ ଆଳୁ ଆଉ ସାରୁକୁ ଭାଜିଦେବା।
ସବୁ ବର୍ଷା ପଡୁଛି ଏଥିରେ। ସବୁ। Finally the curry is ready. ସାଙ୍ଗମାନେ, ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଯାଉଛୁ ଜେଜେଙ୍କୁ ନେଇକି।
ଶଳା ସତର ଗଳି କୁଆଡ଼େ?
ସିଧା ସିଧା।
ହଁ ତ।
ନେଇ ଆସ ତାକୁ। ର ର ର, ବରା ଅଛି।
ଆଉ
କାଇଁ?
ନାଇଁ, ଆଉ ବାଟ ପାଉନି ଆଉ ଇଏ।
କଞ୍ଜୁସ ତମେ। କାର ଡ୍ରାଇଭର ଅଛି, ଡ୍ରାଇଭର ପା ନେଇ ଚାଲି ଆସନ୍ତା। କାର ଚାଲି ସିନା ଦିନେ ସମସ୍ତେ ବୁଲି ଯିବ।
ଆଚ୍ଛା।
ହଁ, କାର ରଖି ଭଲ ତମେ ପରିଶ୍ରମ କରିକି ଆସିବ ବାଇକରେ।
ଲୋକ ତୋ ଭଳି ଧନୀ ଲୋକ ହେଇଛୁ, ତୋ ବାବୁଙ୍କର, ତୋ ମିଷ୍ଟରଙ୍କର ଡେଲି। ରାସ୍ତା କଡ଼ ଅଛି।
ଏଇଟା।
ଦେଇଯା।
ମାଛଟା ଖାଇ କହିବ କେମିତିଆ ଟେଷ୍ଟ ଲାଗୁଛି।
ଆଚ୍ଛା।
ଟେଷ୍ଟ କେମିତି ଲାଗୁଛି?
ବଢିଆ। କିଏ ଜାଣିଛି? ହୁଁ।
ଗାଇଜ, ଏଇ ସବୁ ମିଠା, ବରା, ତରକାରୀ ନେଇକି ଆସିଛନ୍ତି ଆମ ପାଇଁ। ଗାଇଜ, ଆମେ ଏବେ ରେଡି ହେଇସାରିଲୁଣି ଆଉ ଜେଜେ ଏବେ ପଳେଇବେ ଭୁବନେଶ୍ୱର। ଆମେ ତାଙ୍କୁ ଯାଉଛୁ ଛାଡ଼ିବାକୁ। ସାରିଲା ପରେ ଛାଡ଼ିଦେଇ ତାଙ୍କୁ ପଳେଇ ଆସିବୁ।